ଆପଣମାନେ ଦେଖୁଛନ୍ତି ସୁପ୍ରଭାତଓଡ଼ିଶା ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପ୍ରଥମ ସ୍ତ୍ରୀ ଥାଇ ନାବାଳିକାକୁ କଲେ ଦ୍ୱିତୀୟ ବିବାହ, ସିଂଲା ଥାନାରେ ମାମଲା। ଅନୁଗୁଳ ଯୁବ କଂଗ୍ରେସ କର୍ମୀଙ୍କ ସଫେଇ କାର୍ଯ୍ୟକ୍ରମ। ନୀଳମଣି କଲେଜର ଜାତୀୟ ଶିକ୍ଷାନୀତି 2020 ଆଲୋଚନା ଚକ୍ର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ରଥମ ସ୍ତ୍ରୀ ଥାଉ ଥାଉ ପ୍ରତାରଣା କରି ନାବାଳିକା ରୂପା ମଲ୍ଲିକକୁ କଲେ ଦ୍ୱିତୀୟ ବିବାହ। ଏନେଇ ପ୍ରଥମ ସ୍ତ୍ରୀ ସିଂଲା ଥାନାରେ କେସ୍ କରିଛନ୍ତି ସଙ୍ଗୀତା ମଲ୍ଲିକ। ବିପ୍ଳବ ମଲ୍ଲିକ ଉପରେ ଆଉ ନାବାଳିକା କନ୍ୟା ବିବାହକୁ ନେଇ ଚାଇଲ୍ଡ ଲାଇନରେ ମଧ୍ୟ ଅଭିଯୋଗ କରିଛନ୍ତି ସଙ୍ଗୀତା ମଲ୍ଲିକ। ବିଶିକାଦେଇପୁରକୁ ଚାଇଲ୍ଡ ଲାଇନ୍ ଆସି ପହଞ୍ଚିଥିଲେ। ଝିଅ ବାପା ଘର ଚାଇଲ୍ଡ ଲାଇନକୁ କହିଥିଲେ, ମୋ ଝିଅକୁ ବାହା ଦେବିନି, ମୋ ଝିଅ ପାଠ ପଢ଼ିବ ବୋଲି କହିଥିଲେ। ପୁଣି ରୂପା ମଲ୍ଲିକ ବାପା ଘରୁ ଆସି ଶାଶୁଘର ରହି ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧି ଶାଶୁ ଘରେ ରହୁଛନ୍ତି। ତେଣୁ ପ୍ରଥମ ସ୍ତ୍ରୀ ଏହା ଦେଖି ଅଭିଯୋଗ କରିଛନ୍ତି ସିଂଲା ଥାନା ଅଧିକାରୀଙ୍କୁ। ମହିଳା କମିଶନ ଚାଇଲ୍ଡ ଲାଇନ୍ ଅଧିକାରୀଙ୍କୁ ପରପକ୍ଷ ଓ କନ୍ୟା ପକ୍ଷକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଭିଯୋଗ କରିଛନ୍ତି। ଏ ବାବଦରେ ବଂଶୀଧର ମଲ୍ଲିକ ବଡ଼ାଣୀ ଫାଣ୍ଡିରେ ଲେଖିଦେଇଛନ୍ତି, ବିପ୍ଳବ ମଲ୍ଲିକଙ୍କୁ ପ୍ରଥମ ସ୍ତ୍ରୀ ସଙ୍ଗୀତା ମଲ୍ଲିକ ବିବାହ କରିଛନ୍ତି। ଆଉ ମଧ୍ୟ ଲେଖାଯାଇଛି, 2 ମାସ ପରେ ବିପ୍ଳବ ମଲ୍ଲିକ ପ୍ରଥମ ସ୍ତ୍ରୀ ସଙ୍ଗୀତା ମଲ୍ଲିକ ସହିତ ହାଇଦ୍ରାବାଦ ଯିବେ ବୋଲି କହିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ବିପ୍ଳବ ମଲ୍ଲିକ ପ୍ରଥମ ସ୍ତ୍ରୀ ସହିତ ହାଇଦ୍ରାବାଦ ଯାଇନାହାନ୍ତି। ସଙ୍ଗୀତା ମଲ୍ଲିକ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି ଯେ ମୋ ପାଖରେ ସମସ୍ତ ପ୍ରମାଣପତ୍ର ଗୁଡ଼ିକ ଅଛି ବୋଲି କହିଛନ୍ତି। ବସ୍ତରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କାଙ୍କ ନିର୍ଦ୍ଦେଶକ୍ରମେ ଅନୁଗୁଳ ଯୁବ କଂଗ୍ରେସ ସଭାପତି ଲୁଟୁ ରଞ୍ଜନ ଥାପାଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ସପ୍ତାହକୁ ଯୁବ କଂଗ୍ରେସ ପକ୍ଷରୁ ବେରୋଜଗାର ସପ୍ତାହ ଭାବେ ପାଳନ କରାଯାଇଛି। ଦେଶରେ ବେରୋଜଗାର ବେକାରୀ ବଢ଼ୁଥିବା ବେଳେ କେବଳ ଲୋକଙ୍କୁ ଭୁଆଁ ବୁଲାଉଥିବା ଯୁବ କଂଗ୍ରେସ ତରଫରୁ ଅଭିଯୋଗ କରାଯାଇଛି। ଯୁବ କଂଗ୍ରେସ ପକ୍ଷରୁ ଆଜି ପ୍ରତିବାଦ ସ୍ୱରୂପ ଅନୁଗୁଳ ଜିଲ୍ଲାପାଳ ଅଫିସ ଓ ପୌରପାଳିକା ସମ୍ମୁଖରେ ସମସ୍ତ ରାସ୍ତାଘାଟକୁ ସଫାଇ କରାଯାଇଛି।
ମୋଦି ସରକାର ହାୟ ହାୟ, ମୋଦି ସରକାର ହାୟ ହାୟ, ମୋଦି ସରକାର ହାୟ ହାୟ, ମୋଦି ସରକାର ହାୟ ହାୟ।
ଏଥିରେ ପୂର୍ବତନ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ବିଶ୍ୱରଞ୍ଜନ ପାଣିଗ୍ରାହୀ, ଯୁବ କଂଗ୍ରେସ ନେତା ସଂଗ୍ରାମ ବେହେରା, ଅଭିଷେକ ନାୟକ, ପ୍ରଦେଶ ଛାତ୍ର କଂଗ୍ରେସ ସଭ୍ୟ ପ୍ରଦ୍ୟୁମ୍ନ ସାହୁ, ଛାତ୍ରନେତା ମାନସ ବିଶ୍ୱାଳ, ଦିନେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଓମକାର ଟିଭି। ସଦର ବ୍ଲକ ଅନ୍ତର୍ଗତ ରୂପସାସ୍ଥିତ ନୀଳମଣି ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଜାତୀୟ ଶିକ୍ଷାନୀତି 2020 ଶୀର୍ଷକ ଆଲୋଚନା ଚକ୍ର ଭିଡ଼ିଓ କନଫରେନ୍ସ ଜରିଆରେ ଅନୁଷ୍ଠିତ ହୋଇଯାଇଛି। ପ୍ରାଧ୍ୟାପକ କାଳୀଚରଣ ଲେଙ୍କା ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱରସ୍ଥିତ ଓଡ଼ିଶା ଜାତୀୟ ସେବା ଯୋଜନା ଆଞ୍ଚଳିକ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଆର୍ ସାଇଦା ନାୟକ ଯୋଗଦେଇ ଏହି ଆଲୋଚନା ଚକ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଶିକ୍ଷାନୀତିର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱରସ୍ଥିତ ଜାତୀୟ ସେବା ଯୋଜନା ତାଲିମ କେନ୍ଦ୍ରର ସହକାରୀ ତାଲିମ ସଂଯୋଜକ ଡକ୍ଟର ନିରଦ ବରଣ ଖୁଣ୍ଟିଆ ଯୋଗଦେଇ ଜାତୀୟ ଶିକ୍ଷାନୀତିର ଉଚ୍ଚ ଶିକ୍ଷାର ବ୍ୟବସ୍ଥା ସମ୍ବନ୍ଧରେ ଆଲୋଚନା କରିଥିଲେ।
ମହାବିଦ୍ୟାଳୟ ରୂପସା NSS unit ତରଫରୁ ଆୟୋଜନ କରାଯାଇଥିବା ଆଜିର ପ୍ରୋଗ୍ରାମ, ଏ ନୂତନ ଶିକ୍ଷାନୀତି ସମ୍ପର୍କରେ ଯେଉଁ ଆଲୋଚନା ଚକ୍ର, ସେଥିରେ ଯୋଗ ଦେଇଥିବା ସମସ୍ତ ଇଣ୍ଟେଲେକ୍ଚୁଆଲ ଡିଗ୍ନିଟାରିଜ ସମସ୍ତଙ୍କୁ ମୁଁ ହାର୍ଟିଲି welcome କରୁଛି ଏବଂ ଆମ କଲେଜରୁ ନୀଳମଣି ମହାବିଦ୍ୟାଳୟର ଯେଉଁ ଗୌରାଙ୍ଗ ପଣ୍ଡା, NSS ୟୁନିଟ୍ର ମୁଖ୍ୟ, ଏବଂ ଆରୁଣି madam, NSS unit women's girls unit, ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା, ସାଧୁବାଦ। ଏବଂ ମ୍ୟାଡ଼ାମ ଦେବସ୍ମିତା ଭୂୟାଁ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଏବଂ ଆଜି ଯେଉଁ ବିତର୍କ ଆୟୋଜନ କରାଯାଇଥିଲା।
ନ୍ୟୁ ଏଜୁକେସନ୍ ପଲିସି 2020 ବାସ୍ତବରେ ଏକ ଖୋଲା ମଞ୍ଚ, ସମସ୍ତଙ୍କ, ସମସ୍ତ ଶିକ୍ଷାବିତ୍ ଏବଂ ଗୁଣୀଜନମାନଙ୍କର ଏ ପରାମର୍ଶରେ କିଭଳି ଭାବରେ ଏକ ନୂତନ ଶିକ୍ଷାନୀତି ଭାରତବର୍ଷରେ ଲାଗୁ ହେବ ଏବଂ ସମସ୍ତଙ୍କର ସୁଚିନ୍ତିତ ମତାମତ ଗ୍ରହଣ କରିବା ପାଇଁ ଆମେ ଆଜି ସବୁ ଏଠି ଅର୍ଗାନାଇଜ୍ କରାଯାଇଥିଲା। ସେଥିପାଇଁ ସେମାନଙ୍କର ସୁଚିନ୍ତିତ ମତାମତକୁ ମୁଁ ଆଜି ସାଧୁବାଦ ଜଣାଉଛି ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ କିଭଳି ଭାବରେ ଫଳପ୍ରସୂ ହୋଇପାରିବ, ସେଥିରେ ମଧ୍ୟ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି। ଏବଂ ଓଡ଼ିଶା ସରକାର, ଭାରତ ସରକାର ଏ ଶିକ୍ଷାନୀତି ଉପରେ ଏକ ନିର୍ଦ୍ଦିଷ୍ଟ ମୂଲ୍ୟଭିତ୍ତିକ ପଦକ୍ଷେପ ଗ୍ରହଣ କଲେ ଆଗାମୀ ଦିନରେ ଭାରତବର୍ଷ ଏକ ଉଜ୍ଜଳ ଭାରତବର୍ଷରେ ରୂପାନ୍ତରିତ ହେବ, ଏହା ହିଁ ମୋର କାମନା। ମୁଁ ସମସ୍ତଙ୍କୁ ଧନ୍ୟବାଦ। ଶୁଭେଚ୍ଛା।
ଦ୍ୱାରା ପ୍ରଚଳନ କରାଯାଇଥିବା ନୂତନ ଶିକ୍ଷାନୀତିରେ ଆଜି ଆମେ ଚର୍ଚ୍ଚା କରିବାକୁ ଏକାଠି ହେଇଛେ ଯେ ଏଥିରେ ବିଭିନ୍ନ ସାମାଜିକ ସଂସ୍ଥା, ସେବା ଯୋଜନା ସଂସ୍ଥାମାନଙ୍କର, ଯେଉଁଥିରେ କି NSS, NCC, MKYC, YRC ଲକ୍ଷ ଲକ୍ଷ ଭଲେଣ୍ଟିୟର୍ସ ପୁରା ଭାରତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବା ଆଗଧାଡ଼ିର ଯୋଦ୍ଧା ଭାବରେ କାମ କରୁଛନ୍ତି। ସେମାନେ ଏହି ନୂତନ ଶିକ୍ଷାନୀତିକୁ ଠିକ୍ ଭାବରେ ବା ସଫଳତାର ସହ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର ଭୂମିକା ବିଷୟରେ ଆଲୋଚନା କରିବା ପାଇଁ ଏକାଠି ହେଇଛେ। ତ ଏଥିରେ କେନ୍ଦ୍ର ସରକାରଙ୍କର ଯୋଜନା ଅନୁସାରେ NSS, NCC ଏବଂ MKYC, YRC volunteers ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ପ୍ରୋଗ୍ରାମ ଅଫିସର ଡକ୍ଟର ଆରୁଣୀ ମିଶ୍ର ଓ ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ଡକ୍ଟର ତପନ କୁମାର ଦାସ ପ୍ରମୁଖ ରିସୋର୍ସ ପର୍ସନ ଭାବେ ଯୋଗଦେଇ ଜାତୀୟ ଶିକ୍ଷାନୀତିର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବାଲେଶ୍ୱର ଜିଲ୍ଲା ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ ଆଲୋଚନା ଚକ୍ରର ବିଷୟବସ୍ତୁ ଉପରେ ପ୍ରାରମ୍ଭିକ ସୂଚନା ଦେବା ସହ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଜାତୀୟ ଶିକ୍ଷାନୀତି 2020 ଶିକ୍ଷା ବ୍ୟବସ୍ଥାକୁ ଏକ ନୂତନ ଦିଗ୍ଦର୍ଶନ ଦେବା ସହ ଛାତ୍ରଛାତ୍ରୀଙ୍କର ସର୍ବାଙ୍ଗୀନ ବିକାଶ ଦିଗରେ ଏହା ସହାୟକ ହେବ ବୋଲି ଏହି କର୍ମଶାଳାରେ ମତ ପ୍ରକାଶ ପାଇଥିଲା। ପ୍ରୋଗ୍ରାମ ଅଫିସର ଲାଖିରାମ ହାଂସଦା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜାତୀୟ ସେବା ଯୋଜନା ସ୍ୱେଚ୍ଛାସେବୀମାନେ ଜାତୀୟ ଶିକ୍ଷାନୀତି 2020ର ବାର୍ତ୍ତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାକୁ ଏ ଆଲୋଚନା ଚକ୍ରରେ ସ୍ୱେଚ୍ଛାସେବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଶେଷରେ ଅଧ୍ୟାପିକା ଦେବସ୍ମିତା ଭୂୟାଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ସୁପ୍ରଭାତଓଡ଼ିଶା ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।